Hello friends, welcome to my channel. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ଆକ୍ଚୁଆଲି ଆମର ପୁରା ରାତି ହେଇଗଲାଣି ଆଉ ମୁଁ ଦିନରେ କିଛି ବି ବ୍ଲଗିଂ କରିନଥିଲି, କିଛି ବି ଷ୍ଟାର୍ଟ କରିନଥିଲି। ଆଉ ଯେହେତୁ ଆଜି ମେ ବି ଧନତେରସ ଆଉ ଦିନେ ଦୁଇ ଦିନ ପରେ ଅଛି ଦିୱାଲି, ତ ଦିୱାଲି ପାଇଁକି ଟିକେ ଆମର ଲାଇଟିଂ କରିବା, ଲାଇଟିଂ ଲାଗୁଥିଲା। ତ ଚାଲ ଦେଖିବା। ଆଉ ଆଜି ୱେଦର ବହୁତ ହି ବଢ଼ିଆ ଥିଲା। ଦିନବେଳେ ବହୁତ ବଢ଼ିଆ ସେ ଖରା ବି ହେଉଥିଲା। ଟେମ୍ପରେଚର ଟିକେ ଡାଉନ୍ ରହୁଛି, କିନ୍ତୁ ଖରା ଫରା ହେଉଛି। କାଲି ବହୁତ ଜୋର ବର୍ଷା ହେଇଛି, ଆଜି ଆଉ ବର୍ଷା ଫର୍ଷା ନାହିଁ। ଆଜିର ୱେଦର ବହୁତ ହି ବଢ଼ିଆ ଅଛି। ଏଠି ଆମର ଲାଇଟ୍ ବି ଲାଗିଯାଇଛି। ଆଉ ଏଥିରେ ଆମର ଲାଇଟ୍ ସହିତ ଦେଇଥିଲା କିଛିଟା ଏମିତି ଲାଇକ୍ ସ୍ନୋ ଫ୍ଲେକ୍ସର ଡିଜାଇନ୍ ଦେଇଥିଲା। ଓକେ, ତ ଲାଷ୍ଟ ଇୟର୍ ଆମେ ଯେତେବେଳେ ଲଗେଇଥିଲୁ, ଓନ୍ଲି ଲାଇଟ୍ ଲଗେଇଥିଲୁ, ସ୍ନୋ ଫ୍ଲେକ୍ସ ଲଗେଇନଥିଲୁ, because ଏଗୁଡ଼ାକ ଗୋଟେ ଗୋଟେ କରିକି ସବୁଥିରେ ଇନଷ୍ଟଲ୍ କରିବାର ଅଛି। ତ ଅଲରେଡ଼ି ମୁଁ ସବୁକିଛି ଲଗେଇ ଦେଇଛି। ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି ଲାଇଟ୍ସ ସ୍ନୋ ଫ୍ଲେକ୍ସ ସହିତ, ସୋ ବ୍ୟୁଟିଫୁଲ୍। ଓକେ, ସୋ ଏବେ ମୋର ଟିକେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। ଯେମିତିକି ଡିନର୍ ପାଇଁ ମୁଁ ଆଜି ଟିକେ ଚାଉମିନ୍ ବନେଇବି। ଚାଉମିନ୍ ପାଇଁ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଏଇଟା ନୁଡ଼ଲ୍ସ ମିଳୁଛି। ଏଠି ନର୍ମାଲି ଯାହା ବି ଚାଉମିନ୍ ମିଳୁଛି, ନୁଡ଼ଲ୍ସ ମିଳୁଛି, ବହୁତ ହି ମୋଟା ନୁଡ଼ଲ୍ ମିଳୁଛି। ଏଇଟା ଗୋଟେ ଥିଲା ଯେଉଁଟାକି ମୋତେ ବହୁତ ହି ପତଳା ବାଲା ମିଳିଯାଇଥିଲା ଗୋଟେ ଷ୍ଟୋରରୁ। ଦେଖିପାରୁଥିବେ, ବହୁତ ହି ପତଳା ପତଳା ନୁଡ଼ଲ୍ସ ଏଇଟା। ତ ଏଥିରୁ ଆମେ ଟିକେ ଆଜି ନୁଡ଼ଲ୍ସ ବନେଇବା। ନୁଡ଼ଲ୍ସ ପାଇଁ ଏଠି ପାଣି ଗରମ ହେଇଯାଇଛି। ଓକେ, ସେଥିରେ ଆମେ ନୁଡ଼ଲ୍ସ ପକାଇଦେବା ଏବେ। ଦେଖିପାରୁଥିବେ ନୁଡ଼ଲ୍ସ କେତେ ପତଳା ହେଇଛି, ପୁରା ପତଳା ଷ୍ଟ୍ରିଙ୍ଗ। ଏଇଟା ଆକ୍ଚୁଆଲି ଗୋଟେ ଚାଇନିଜ୍ ବାଲା ଷ୍ଟୋରରୁ ହିଁ ମୋତେ ମିଳିଲା। ମୁଁ ଏମିତି ସିକ୍ସଟା ବଲ୍ ପକାଉଛି ଏଥିରେ। ତାପରେ ଆମେ ଏଥିରେ ଟିକେ ଅଏଲ୍ ପକାଇବା ତାକି ନୁଡ଼ଲ୍ସ ଚିପକିବନି, ଆଉ ଟିକେ ସଲ୍ଟ ପକାଇବା। ତେବେ ଆମେ ନୁଡ଼ଲ୍ସକୁ ଟିକେ ଟାଇମ୍ ସିଝିବା ପାଇଁକି ଦେବା, ସେ ଭଲସେ ସିଝିଯିବ। ତାପରେ ତାକୁ ଆମେ ଛାଣିଦେବା। ଛାଣିକି ଆମେ ତାକୁ ଥଣ୍ଡା ପାଣିରେ ଟିକେ ରିଞ୍ଜ କରିଦେବା, ତାକି ସେଟା କ'ଣ ହେବ ନା ଚିପକିବନି। ଥଣ୍ଡା ପାଣି ଦେଇଦେଲେ ତାର ଯେତିକି ହଟ୍ ଷ୍ଟିମ୍ ଥିବ, ଯାହା ବି ବାମ୍ଫ ଥିବ, ସବୁ ବାହାରିଯିବ ଆଉ ସିଏ ପୁରା ଗୋଟା ଗୋଟା ହେଇଯିବ। ତା ଭିତରେ ଆମେ ଆମର ଭେଜିଟେବଲ୍ସ କଟ୍ କରିନେବା। ଫାର୍ଷ୍ଟ ଅଏଲ୍, ଚାଉମିନରେ ଟିକେ ଅଏଲ୍ ଅଧିକା କ୍ୱାଣ୍ଟିଟିର ଲାଗିବ, ନହେଲେ ଚାଉମିନ ଚିପକିବ, ଭଲସେ ଫ୍ରାଏ ହେବନି। ତାପରେ ଆମେ ଏଥିରେ ପକାଇବା ଆମର କଟା ହେଇଥିବା ସବୁ କିଛି ଭେଜିଟେବଲ୍ସ, ଯେମିତିକି ମୁଁ କାଟିକି ରଖିଛି। ଦେଖିପାରୁଥିବେ ପିଆଜକୁ ପତଳା ପତଳା ଏମିତି ଯେମିତି ଲମ୍ବା ଲମ୍ବା ହେଇକି ରହିବ, ସେଇଭଳିଆ ସେପ୍ରେ ଆପଣ କାଟିବେ। କ୍ୟାପ୍ସିକମ୍ ବି ମୁଁ ଲମ୍ବା ଲମ୍ବା କାଟିଛି, ବନ୍ଧାକୋବିକୁ ବି ମୁଁ ଲମ୍ବା ଲମ୍ବା କାଟିଛି। ଓକେ।
ତେବେ ଏଇଠି ଅଛି ମୋ ପାଖରେ ଚାଉମିନ। ମୁଁ ଟିକେ ଟେଷ୍ଟ କରିବା ଆଉ ଦେଖିବା କେମିତି ବନିଛି। ବହୁତ ହି ବଢ଼ିଆ ବନିଛି। ଏଥିରେ ଖାଲି ଟିକେ ଏଗ୍ର ଦରକାର ଥିଲା, ପରଫେକ୍ଟ। ଆଉ ଦେଖିବା ତ କେତେ ପତଳା ବାଲା ବନିଛି। ନହେଲେ ନର୍ମାଲି ଏଠି ସବୁ ପୁରା ମୋଟା ମୋଟା ଆଉ ଟିକେ ହାର୍ଡ଼ ଭେରାଇଟିର ଚାଉମିନ ହିଁ ସବୁ ମିଳୁଛି। ପିଉ ବସିକି ତାର ଚାଉମିନ ଖାଉଛି। କେମିତି ଲାଗୁଛି ଚାଉମିନ?
ରାଗ।
ରାଗ ଜମା ହେଇନି, ବିଲକୁଲ ବି ରାଗ ହେଇନି।
ମତେ ରାଗ ଲାଗୁଛି।
ତାକୁ କିଛି ବି ବନାଅ ରାଗ ଲାଗିବ। ବିଲକୁଲ ରାଗ ହେଇନଥିବ, ତଥାପି ତାକୁ ସବୁ ଜିନିଷ ରାଗ ଲାଗିବ। ଓକେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଚାଉମିନ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେବେ ଯାଏ ରହୁଛି, ଟାଟା, ବାଏ ବାଏ। ସେ ବାଏ ବାଏ।
ବାଏ।